ଜୟପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବଡ଼ ଧରଣର ମୋଟରସାଇକେଲ ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଜୟପୁର ଉପଖଣ୍ଡରେ ଚୋରି ହୋଇଥିବା 22ଟି ବିଭିନ୍ନ ପ୍ରକାର ମୋଟରସାଇକେଲକୁ ଜବତ କରିବା ସହିତ ଚାରି ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଜୟପୁର ପୋଲିସ। ଚୋରି କରିଥିବା ଚାରିଜଣିଆ ଗ୍ୟାଙ୍ଗ ମଧ୍ୟରେ ନରସିଂହ ଦୁଆରୁ, ଅନିଲ ହରିଜନ, ଭୀମ ଖିଲ ଓ ଲକ୍ଷ୍ମଣ ହରିଜନଙ୍କଠାରୁ 22ଟି ମୋଟରସାଇକେଲ ଜବତ ହୋଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ପି ରୋହିତ ବର୍ମା ଏହାକୁ ନେଇ ପ୍ରକାଶ କରିଛନ୍ତି। ପୂର୍ବରୁ କୋରାପୁଟ ଜିଲ୍ଲାରେ ମୋଟରସାଇକେଲ ଚୋରି ରାକେଟ ବେଶ୍ ସକ୍ରିୟ ଥିଲେ। ଜୟପୁର ପୋଲିସ ଏହାର ଖୋଳତାଡ଼ କରି ଏହି ରାକେଟକୁ ଧରିଛି। ଉଦ୍ଧାର ମୋଟରସାଇକେଲ ଗୁଡ଼ିକୁ ଗାଡ଼ିର ମାଲିକମାନଙ୍କୁ ପ୍ରଦାନ କରିଛନ୍ତି ଏସ୍ପି ରୋହିତ ବର୍ମା। ଏହାସହ ପୂର୍ବରୁ ନଅଟି ମୋଟରସାଇକେଲ ଉଦ୍ଧାର ହୋଇଥିବା ବେଳେ ସେହି ଗାଡ଼ିଗୁଡ଼ିକୁ ବି ଗାଡ଼ି ମାଲିକଙ୍କୁ ଦିଆଯାଇଛି। ପୋଲିସ ମୋଟରସାଇକେଲ ଚୋରି ଗ୍ୟାଙ୍ଗ ଧରି ଗାଡ଼ି ଉଦ୍ଧାର କରିବା ସହିତ ଗାଡ଼ି ମାଲିକମାନଙ୍କୁ ପ୍ରଦାନ କରିଥିବାରୁ ଗାଡ଼ି ମାଲିକମାନେ ବି ପୋଲିସକୁ କୃତଜ୍ଞତା ଜଣାଇଛନ୍ତି।
ଆମର ଏଇ ଏରିଆରେ ଲାଷ୍ଟ କିଛି 3-4 ମାସ ତଳେ ବାଇକ୍ ଚୋରି ଯେଉଁ ହେଇଥିଲା, ଆମେ ଏଫଆଇଆର୍ କରିଥିଲେ। ଏଫଆଇଆର୍ କଲା ପରେ ଇନଭେଷ୍ଟିଗେସନ୍ ହେଲା। ଇନଭେଷ୍ଟିଗେସନ୍ ହେଲା ପରେ ଆମ ଦୁଇଟା ପିଲା ଯେଉଁ ଅଛି, ଯେଉଁ ମେନ୍ ଆମର ଚୋର ଅଛି, ଅନିଲ ହରିଜନ और ନରସିଂହ। ଅନିଲ ହରିଜନ ଇଏ ପିଏସ୍ ବୋରିଗୁମା, ନରସିଂହ ଆମର ଅଛି ଜୟପୁର ସଦର ପିଏସ୍। ସେ ତା ଉପରେ ଆମକୁ ଡାଉଟ୍ ଥିଲା, ତ ତାପରେ ଆମେ ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ କରିଲା ପରେ ଆମେ ଟୋଟାଲ ଏ ଯେଉଁ ପୁରା କେସେସ୍ ଅଛି, ସେ କେସେସ୍ ଭିତରୁ 22ଟା ବାଇକ୍ ରିକଭରି ହେଇଛି। और ଆମର ଟୋଟାଲ 15 କେସ୍ ପାଖାପାଖି ଆମର ଜୟପୁର ଟାଉନ୍ ଏରିଆ ପ୍ଲସ୍ ମାଲକାନଗିରି ପ୍ଲସ୍ କିଛି କେସ୍ ଆମର ନବରଙ୍ଗପୁର ଏରିଆରେ ବି ଅଛନ୍ତି। ସେ ସବୁ 22ଟା ବାଇକ୍ ଏବେ ରିକଭରି ହେଇଛି। और ଦୁଇ ପିଲା ଯାହା ଯେଉଁ ରିସିଭର ମାନେ ଅଛନ୍ତି, ये ଲକ୍ଷ୍ମଣ ହରିଜନ ମାଇଦଲପୁର ଥାନା ନବରଙ୍ଗପୁର और ଭୀମୁ ଖିଲା ଇଏ ଚିତ୍ରକୋଣ୍ଡା ଥାନା ମାଲକାନଗିରି, ସେ ଦୁଇ ଜଣ ଆମର ରିସିଭର ଥିଲେ। ସେ ବାଇକ୍ ରିସିଭ୍ କରିକି ବିକ୍ରି କରିଥିଲେ ସେକେଣ୍ଡ ହ୍ୟାଣ୍ଡ। ତ ସେ ଚାରି ଜଣଙ୍କୁ ଟୋଟାଲ ମିଶେଇକି ଧରା ପଡ଼ିଛି। ଆମର ଜୟପୁର ଟାଉନରେ ଆମର ସବ୍ ଡିଭିଜନ, ଜୟପୁର ସବ୍ ଡିଭିଜନରେ ଏସ୍ଡିପିଓ ଜୟପୁର ନେତୃତ୍ୱରେ ଆମର ଟିମ୍ ଗଠନ କରାଯାଇଥିଲା। ସେ ଭିତରୁ ଆମର ଆଇଆଇସି ଜୟପୁର ଟାଉନ୍ और ଆମର ଏସ୍ଆଇ ମନୀଷା, ଏସ୍ଆଇ ସିଦ୍ଧାନ୍ତ ବେହେରା, ଏସ୍ଆଇ ଗୋବିନ୍ଦ ହଂସଦା और ଆମର ଯେଉଁ ପୁଲିସ ପର୍ସନାଲ ମାନେ ସେ ଟିମ୍ରେ ଇନଭଲ୍ଭ ଥିଲେ ଆଉ ସେ ପୁରା ଭଲ ଭାବରେ ଇନଭେଷ୍ଟିଗେସନ୍ କରିକି ଏତିକି ବାଇକ୍ ରିକଭରି କରାଯାଇଛି। और ଆଜି ଆମେ ଯେଉଁ ବାଇକ୍ରେ ଓନର୍ ମାନେ ଅଛନ୍ତି, ତାଙ୍କୁ ବି ଡକାଯାଇଛି ଆଉ ସେ ଓନର୍ ମାନଙ୍କୁ ଆଜି ବାଇକ୍ ହ୍ୟାଣ୍ଡ ଓଭର କରାଯିବେ। ଆମର କିଛି ପୁରୁଣା କେସେସ୍ରେ ବି ଯେଉଁ ବାଇକ୍ ହ୍ୟାଣ୍ଡ ଓଭର କରିବା ପାଇଁ ରହିଯାଇଥିଲା, ସେଇଟା ବି ଆଜି ହ୍ୟାଣ୍ଡ ଓଭର ହେବେ। ଟୋଟାଲ 31 ବାଇକ୍ ଆଜି ହ୍ୟାଣ୍ଡ ଓଭର ହେବେ।
31 bike sir?
Total 31 bike.
କେତେ ମନ୍ଥ ଭିତରେ ଚୋରି ହେଇଛି ସାର୍?
ସେ ଯେହେତୁ ମୁଁ ଦେଖୁଛି, ଏଇଟା 3-4 ମାସ ଭିତରେ ସେ ଚୋରି ହେଇଛି ସବୁ ବାଇକ୍। ସେ ବାଇକ୍କୁ ଏବେ ରିକଭର କରାଯାଇଛି और ହ୍ୟାଣ୍ଡ ଓଭର ମାନଙ୍କୁ ଇଏ ଯେଉଁ ବି ଓନର୍ ମାନେ ଅଛନ୍ତି, ତାଙ୍କୁ ଦିଆଯିବ।
ବାଇକ୍ ନା ସ୍କୁଟି ଅଛି ସାର୍?
ସେ ଭିତରୁ ସ୍କୁଟି, ବାଇକ୍ ସବୁ ମିଶେଇକି ଅଛି। ପୁରା ଡିଟେଲ୍ସ ବାଇକ୍ରେ ଅଛି, ଆପଣଙ୍କୁ ଦିଆଯିବ।
ସାର୍, ଏବେ ଯୋଉ 31ଟା ବାଇକ୍ ଭିତରୁ ଏଇ ଯୋଉ 2-3 ମାସ ଭିତରେ କେତେଟା ରେସ୍କ୍ୟୁ ହେଇଛି? ଆଉ ଆଗରୁ ଯୋଉ ଆପଣ କହିଲେ କି କିଛିଟା ରହିଯାଇଥିଲା, ସେଇଟା ବି ହ୍ୟାଣ୍ଡ ଓଭର, ସେଇଟା କେତେଟା ହେଇଥିଲା?
ନାଇଁ, 22ଟା ତ ଏବେ ଆମେ ଇଏ ଯେଉଁ ଚାରି ପିଲା ଅଛନ୍ତି, ସେ ସେଠୁ ରେସ୍କ୍ୟୁ ହେଇଛି। ବାକି କିଛି 6 और 22, 8 और 1 9, ନଅଟା ବାଇକ୍ ଆଗରୁ ରେସ୍କ୍ୟୁ ହେଇଯାଇଥିଲା, ତାଙ୍କୁ ଦିଆଯାଇଛି। ସେ 22ଟା ବାଇକ୍ ଏଇ କେସ୍ ରିଲେଟେଡ୍ ହେଇଛି।
ସାର୍, କେତେ ଜଣ ଇନଭଲ୍ଭ ଅଛନ୍ତି?
ଏ ଭିତରୁ ଦୁଇ ଜଣ ଚୋର ଥିଲେ ଆଉ ଦୁଇ ଜଣ ରିସିଭର ଅଛନ୍ତି। ଟୋଟାଲ ଚାରି ଜଣର ଇନଭଲଭମେଣ୍ଟ ଅଛି।
ଆଉ କିଏ ଅଛନ୍ତି ସାର୍?
ସାର୍, ଏଇ ଯୋଉ ଚାରି ଜଣ ଯାକ କୋଉଠିର, ଲୋକାଲର ନା ସାର୍ ବାହାରର ମାନେ?
ଯେ ଲୋକାଲ ଅଛି। ଆମର ଅନିଲ ହରିଜନ ତ ବୋରିଗୁମା ଥାନାରେ, ନରସିଂହ ଅଛି ଆମର ଜୟପୁର ସଦର ଥାନା, ଆଉ ବାକି जो ରିସିଭର ଅଛନ୍ତି, ଜଣେ ରିସିଭର ମାଲକାନଗିରିରେ ଅଛି, ଜଣେ ରିସିଭର ନବରଙ୍ଗପୁରରେ ଅଛି।
ସେମାନେ ନେଇକିରି କାହାକୁ ଦଉଥିଲେ ସାର୍? ସେ ବାଇକ୍ କୁଆଡ଼େ ଯାଉଥିଲା, କାହିଁକି ବ୍ୟବହାର କରାଯାଉଥିଲା?
ସେମାନେ ନେଇକି ସେକେଣ୍ଡ ହ୍ୟାଣ୍ଡ ବିକ୍ରି କରିଦେଉଥିଲେ। ଯେମିତି ଗାଁରେ ସେକେଣ୍ଡ ହ୍ୟାଣ୍ଡ ବିକ୍ରି ହେଉଛି ବିନା ପେପର କାଗଜ ପତ୍ରରେ, ସେମିତି ବିକ୍ରି କରୁଥିଲେ।
ଗଞ୍ଜେଇ ଚୋରା ଚାଲାଣ ତ ବ୍ୟବହାର କରୁନଥିଲେ ସାର୍ ଏମାନେ?
ସେଟା ଏବେ ଆମକୁ ତଦନ୍ତରେ ଏବେ ମିଳି ନାହିଁ। ଯଦି କିଛି ମିଳିବେ ତ ଆମେ ଜଣାପଡ଼ିବ।
ସାର୍, ଆଉ କିଏ ଇନଭଲଭମେଣ୍ଟ ଅଛନ୍ତି ସାର୍?
ଆଟ୍ ପ୍ରେଜେଣ୍ଟ ଏବେ ଚାରି ଜଣଙ୍କ ଇନଭଲଭମେଣ୍ଟ ଅଛି। ଆଉ ଯଦି କିଛି ତା ଗ୍ୟାଙ୍ଗରେ ମେମ୍ବର ବାହାରିବେ ତ ଆମେ ତାଙ୍କୁ ଧରା ପଡ଼ିବ।
ସାର୍, ଚୋରି କୋଉଠି କୋଉଠି ହେଇଥିଲା ସାର୍?
ହୁଁ?
ଚୋରି କୋଉଠି କୋଉଠି ଟାଉନ୍ ପିଏସ୍ ସହିତ?
ଚୋରି ଆମର କେସ୍ ଅଛି, ଜୟପୁର ଟାଉନରେ ଅଛି ତିନି ଚାରିଟା କେସ୍, ସଦରରେ ଅଛି, ମାଲକାନଗିରିରେ ଅଛି, ଆମପାନି, କାଲାହାଣ୍ଡି, ବୋରିଗୁମା, ବ୍ୟାପାରୀଗୁଡ଼ା, ରାୟଘର, ନବରଙ୍ଗପୁର, ଖୈରପୁଟ ପିଏସ୍, ସୁନାବେଡ଼ା ପିଏସ୍, ଏତିକି ଥାନା ଅଛି। କେସ୍ ଡିଟେଲ୍ସ ଆପଣଙ୍କୁ ମିଳିଯିବ, ଠିକ୍।
ସାର୍, ଏମାନଙ୍କ ନାଁରେ କିଛି ପୁରୁଣା ମାମଲା ଅଛି ଆଗରୁ?
ହଁ, ଏ ଯେଉଁ ଅନିଲ ହରିଜନ ଅଛି, ତା ନାଁରେ ବ୍ୟାପାରୀ ବୋରିଗୁମାରେ କେସ୍ ହେଇଥିଲା। ସେ ଆଗରୁ ବି ଯାଇଥିଲା ଜେଲରୁ। ଫେର ଜେଲରୁ ବେଲରୁ ଆସିଲା ପରେ ସେ ଆଉ ଥରେ ଏତିକି ଚୋରି କରିଛି।
ସାର୍, ଯେତିକି ଜବତ ହେଇଛି ଗାଡ଼ି, ସେ ଭିତରୁ ସବୁ ହିରୋ ହୋଣ୍ଡା, ମାନେ ହିରୋ କମ୍ପାନୀର ଗାଡ଼ି ହିଁ ଅଧିକା। କ'ଣ ସେଇଟା ଚୋରି କରିବା ତାଙ୍କୁ କ'ଣ ବେଶୀ ସହଜ ଲାଗୁଥିଲା ନା ତାଙ୍କ ପାଖରେ କିଛି ମାଷ୍ଟର ପ୍ଲାନ୍ ଥିଲା ସାର୍?
ସେମିତି ନାହିଁ। ସେ ଯେଉଁ ପୁରୁଣା, ଯେଉଁ ଏବେ ନୂଆ ଗାଡ଼ି ଆସୁଛି, ଟିକେ ସିକ୍ୟୁରିଟି ଫିଚର୍ସ ଅଧିକା ରହୁଛି। ଆଉ ଯେଉଁ ଟିକେ ପୁରୁଣା ଗାଡ଼ି ହେଇଯାଉଛି, ହିରୋ, ମୁଁ ଦେଖୁଛି ହିରୋରେ ଗାଡ଼ି ଅଛି, ଗ୍ଲାମର ଅଛି, और Hero Xtreme, Hero HF Deluxe, ଆଉ जो ବି ପୁରୁଣା ଗାଡ଼ି ହେଇଯାଉଛି, जो ଚାବି ଅବି ବେଶୀ ସିକ୍ୟୁରିଟି ଫିଚର ଏତେ ନାହିଁ, ସେ ଗାଡ଼ି ଉପରେ ବେଶୀ ଟାର୍ଗେଟ କରୁଛନ୍ତି। जो ନୂଆ ଗାଡ଼ି ରହିବେ, ତାର ଲକ୍ ୱକ୍ ଟିକେ ଭଲ ରହିବେ, ତ ସେଇଟା ଟିକେ ଟାର୍ଗେଟ କରିପାରିବେନି।
ସାର୍, କେତେ ଟଙ୍କାରେ ମିନିମମ୍ ବିକ୍ରି କରୁଥିଲେ କିଛିଟା?
ସେମାନେ କେତେ ବିକୁଥିଲେ?
କେତେ ଟଙ୍କା? 15 20, ହଁ, 15 ଟୁ 15ରୁ 20 ହଜାର ମଝିରେ ସେ ବିକ୍ରି
ସାର୍, ଆକ୍ଚୁଆଲି ସୋର୍ସ କ'ଣ ସାର୍, କେମିତି ଏତେ ଗାଡ଼ି ରିକଭରି ହେଇପାରିଲା?
ଗତ 2 ମାସ ଭିତରୁ ଆମର ଗୁଡ଼ାଏ କେସ୍ ରେଜିଷ୍ଟର ହେଇଥିଲା ବାଇକ୍ ଚୋରିରେ। ତା ପାଇଁ ଆମର SDPO Jeypore ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ରେ ଆମର IIC Jeypore town, SI Manisha, SI Siddharth Behera, SI Gobinda Hansda, ସେମାନେ ଇନଭଲ୍ଭ ଥିଲେ। ସେମାନେ ଭଲ ଭାବରେ ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ କଲା ପରେ ଆମକୁ ଜଣାପଡ଼ିଲା କି ଚାରି ଜଣ ଏଇ ବାଇକ୍ ଚୋରିରେ ଇନଭଲ୍ଭ ଅଛନ୍ତି। ସେ ଦୁଇ ଜଣ ଚୋରି କରୁଛନ୍ତି ଆଉ ଦୁଇ ଜଣ ରିସିଭର ଥିଲେ। ତ ଦୁଇ ଜଣ ଯେଉଁ ଚୋରି କରିଛନ୍ତି, ତାର ନାଁ ଅଛି ଅନିଲ ହରିଜନ ଆଉ ନରସିଂହ ଦରୁଆ। ସେମାନେ ଆମର ଲୋକାଲ ଏରିଆରେ ପିଲା। ଆଉ ଯେଉଁ ରିସିଭର ଥିଲେ, ସେ ଜଣେ ନବରଙ୍ଗପୁରରେ ପିଲା, ଜଣେ ଚିତ୍ରକୋଣ୍ଡାରେ ପିଲା। ସେ ତାଙ୍କୁ ଚାରୁ ଜଣଙ୍କୁ ଧରାଯାଇଛି और ये 22ଟା ବାଇକ୍ ଜବତ ହେଇଛି। और ଆମେ ଆଜି ଯେଉଁ ବାଇକ୍ରେ ଓନର୍ ମାନେ ଅଛନ୍ତି, ତାଙ୍କୁ ବି ଡକାଯାଇଛି। ସେ ବାଇକ୍କୁ ଆମେ ଓନର୍ ମାନଙ୍କୁ ଫେରେଇବୁ।
ସାର୍, ବିଫୋର କିଛି ଏଲିଗେସନ୍ ଥିଲା କି ଯେହେତୁ ଇଣ୍ଟର ଡିଷ୍ଟ୍ରିକ୍ଟ ରହୁଛି, ସେମାନଙ୍କର ଇନଫ୍ଲୁଏନ୍ସ କିଛି ରହିଥିଲା?
ସେ ଜଣେ ପିଲାରେ ସିଏ ଏବେ ବାହାରୁଛି କି ସେ ଆଗରୁ ବି ବାଇକ୍ ଚୋରିରେ ଇନଭଲ୍ଭ ଥିଲା। ଆଉ ବାକି ତିନି ଜଣଙ୍କୁ ଆମେ ଅଲଗା ଜିଲ୍ଲାକୁ ବି ପଠାଯାଇଛି। ସିଏ ଭେରିଫାଇ ହେବେ। ଭେରିଫାଇ ହେଲା ପରେ ଯଦି ଆଉ କିଛି ତାର ବାହାରିବେ, ତ ତା ଅଗେନ୍ଷ୍ଟ ବି ଆକ୍ସନ୍ ନିଆଯିବ।
ସାର୍, ବାଇକ୍ କିଣିଲା ପରେ ଯେଉଁଭଳି ଭାବରେ ଗୋଟେ ଚେନ୍ ପୁରା ରହୁଛି, ଗ୍ୟାରେଜକୁ ନେବେ, ଟିକେ ରିପେୟାର କରିବେ, ତାପରେ ସେକେଣ୍ଡ ହ୍ୟାଣ୍ଡରେ ତାକୁ ବିକିବେ, ତ ସେ ଜାଗାରେ ଗ୍ୟାରେଜ ବାଲାମାନଙ୍କ ପାଇଁ କ'ଣ କହିବେ? ଆଉ ଯେଉଁମାନେ କିଣୁଛନ୍ତି, ରିସିଭର ଯେଉଁମାନେ, ସେମାନଙ୍କୁ କ'ଣ ସୋସିଆଲ ମେସେଜ କ'ଣ ଦେବେ ସାର୍?
ଆମେ ଏଇ କେସ୍ରେ ଯେଉଁ ବି ଏବେ ତଦନ୍ତ ଚାଲିଛି, ଆମେ ଯେଉଁ ବି ଯଦି କିଛି ଗ୍ୟାରେଜ ମାନଙ୍କର ଇନଭଲଭମେଣ୍ଟ ଆସିବେ, ତ ଆମେ ତା ପାଇଁ ଗୋଟେ ମେସେଜ ଅଛି କି ବିନା କିଛି କାଗଜପତ୍ର, ଯଦି ଭଲ କାଗଜପତ୍ର ନାହିଁ, ତ ସେଇଟା ସେମିତି କରନ୍ତୁ ନାହିଁ। ଆଉ ଯେଉଁ ବିକ୍ରି କରୁଛନ୍ତି ପିଲାମାନେ, ସେକେଣ୍ଡ ହ୍ୟାଣ୍ଡ ଯେଉଁ କିଣୁଛନ୍ତି, ସେ ବିନା କାଗଜପତ୍ର ଦେଖିକେ ଗାଡ଼ି କିଣିବେ ନାହିଁ। ଯଦି ବିନା କାଗଜପତ୍ର ଗାଡ଼ି, ସେଟା ଚୋରା ଗାଡ଼ି। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ଖବର ଆସୁଛି, ତ ଆମକୁ ସାଙ୍ଗେ ସାଙ୍ଗେ ଜଣାଅ। ଆମେ ସେ ଯେଉଁ ବି ବିକ୍ରି କରୁଛନ୍ତି ବିନା କାଗଜପତ୍ରରେ ଗାଡ଼ି, ତା ଅଗେନ୍ଷ୍ଟ ଆକ୍ସନ୍ ନିଆଯିବ।
ସେ ଗାଡ଼ି ଚୋରି ହେଇଯାଇଥିଲା ପୁଅର। ସେ ଗାଡ଼ି ଚୋରି ହେଲା, ଆଜି ସାର୍ ଫୋନ୍ କରିଥିଲେ ତ ସେଥିପାଇଁ ଆସିଥିଲୁ ଥାନାକୁ। ଗାଡ଼ି ମିଳିଲା ବୋଲି ଫୋନ୍ କରିଥିଲେ।
କେବେ ଚୋରି ଗଲା, କେମିତି ହେଲା, ପୁରା ଘଟଣାଟି କହିବେ?
ଅଗଷ୍ଟ ଆମର ଏପ୍ରିଲ 16ରେ ପୁଅର ବୈପାରିଗଡ଼ ଅଫିସରେ, ବ୍ଲକରେ ସେ ଚାକିରି କରିଛି। ସେ ଅଫିସ୍ ଯାଇଥିଲା, ତାଙ୍କର ମର୍ଣ୍ଣିଂ ଅଫିସ୍ ଥିଲା। ହେଲେ ମର୍ଣ୍ଣିଂ ଅଫିସ୍ ପରେ ମିଟିଂ ଥିଲା। ମିଟିଂ ସାରିଲା ବେଳକୁ ଆମର ଫ୍ରଣ୍ଟ ଗେଟ୍ ଲକ୍ ପଡ଼ିଯାଇଥିଲା। ସେମାନେ ଆସିକିନା ଖାଇବା ପରେ, ଲଞ୍ଚ ପରେ ଯାଇକି ବାହାରେ ଆସିକି ପଛପଟେ ରଖିଥିଲେ ଗାଡ଼ି। ଗାଡ଼ି ରଖିଲେ, 4ଟା 6ଟା ମିଟିଂରେ ଥିଲା। ମିଟିଂରୁ ଆସିଲା ବେଳକୁ ଦେଖିଲା ବେଳକୁ ନାହିଁ, ଗାଡ଼ି ନାହିଁ। ଏପ୍ରିଲ 16 ତାରିଖ ଦିନ, ବୁଧବାର ଦିନ।
ହଁ, ତାପରେ?
ତାପରେ ଗାଡ଼ି ଥାନାକୁ ଯାଇକି ଜଣେଇଲେ। ଥାନାକୁ ସାର୍ କହିଲେ, ସେଟା ତ ବୈପଟା ଥାନାରେ ଜଣେଇଲେ। ସେ ଏଫଆଇଆର୍ କହି ଲେଖିବାକୁ ଦେଲେ। ଏଫଆଇଆର୍ ଲେଖିଲେ, ତା ପରଦିନ କେସ୍ କଲେ। ଆଉ ଏଫଆଇଆର୍ କପିଟା ଆଣିକି ଆସିଥିଲୁ। ତାପରେ ଏବେ 3-4 ଦିନ, ପରଦିନ, 3 ଦିନ ତଳେ ଏଇଠୁ ଜୟପୁର ଥାନାରୁ ଫୋନ୍ ଆସିଲା। ଫୋନ୍ ଆସିଲା ଯେ ଆପଣଙ୍କ ଗାଡ଼ି ମିଳିଛି। ଗାଡ଼ି ମିଳିଛି ବୋଲି କହିଲାରୁ ଆସନ୍ତୁ ଟିକେ ଦେଖିକି ଯିବେ ଥାନାକୁ। ଥାନାକୁ ଆସିଲୁ, ହେଲେ ଗାଡ଼ିର ତ ହୁଲିଆ ପୁରା ଚେଞ୍ଜ ହେଇଯାଇଛି, କିଛି ବିଲକୁଲ ଚିହ୍ନି ପାରିବୁନି। ନମ୍ବର ଚେଞ୍ଜ, ସବୁ ଚେଞ୍ଜ ହେଇଯାଇଛି, କିଛି ନାହିଁ। ଆମର କଭର, ସିଟ୍ କଭର, ମିରର ସବୁ ଚେଞ୍ଜ। ମୁଠା ଯେଉଁ ଗାଡ଼ି ଧରିବାଟା ମୁଠା, ସେଇଟା ବି ଚେଞ୍ଜ ହେଇଯାଇଛି। ହେଲେ ବି ସାର୍ ଦେଖିଲେ, ସେ ଯେଉଁ ଆମର 33 ନମ୍ବର ଆଉ ଗୋଟେ ଇଞ୍ଜିନ୍ ନମ୍ବର, ସେଇଟାକୁ ଦେଖିକି ଆମେ ଜାଣିପାରିଲୁ। ସେଇଥିରୁ ଜାଣିଲୁ ଯେ ଆମ ଗାଡ଼ି ବୋଲି। ସାର୍ ମାନେ ବି ସେଇ କପିରେ ତ ଲେଖା ହେଇଥିଲା, ସେମାନେ ଜାଣିଥିଲେ। ଆଉ ଜାଣିଲା ପରେ ବହୁତ ଖୁସି। ଆମେ ଆଶା ରଖିନଥିଲୁ ବିଲକୁଲ ମିଳିବ ବୋଲି। ତ ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛାରୁ ମିଳିଲା, ତାଙ୍କ ଆଶୀର୍ବାଦରୁ ସବୁ ହେଲା। ଆଉ ସାର୍ ମାନେ ଲାଗିଲେ ବହୁତ ଚେଷ୍ଟା, ଆମ ପୋଲିସ ସାର୍ ମାନେ ସବୁ ଲାଗିଲେ ତାଙ୍କ, କିନ୍ତୁ ଆଶା ବିଲକୁଲ ନଥିଲା। ସମସ୍ତେ କହୁଥିଲେ ଯେ ମିଳିଯିବ ବୋଲି, ଚୋରି ହେଇଯାଇଛି, ଥରେ ମିଳିବ ବୋଲି ଆଉ ସେଇଟା ଆଶା ଅଛି କି? ଆଉ ମିଳିଲା, ବହୁତ ଖୁସି।
ଆଚ୍ଛା, ଏବେ ଯୋଉ ଗାଡ଼ି ଆପଣ ପାଇଲେ, ସବୁ ଠିକ୍ ଠାକ୍ ଅଛି ବାକି?
କିଛି ଠିକ୍ ଠାକ୍ ନାହିଁ, ପୁରା ନମ୍ବର ବଦଳି ଦେଇଛନ୍ତି। ଆମର ଥିଲା ନମ୍ବର, ଗାଡ଼ି ନମ୍ବର ଥିଲା OD 10 5213। ଏବେ ହେଇଯାଇଛି ସେଇଟା ଗୋଟେ କଳାହାଣ୍ଡି ନମ୍ବର, 160180 ହେଇଯାଇଛି ନମ୍ବର। ନମ୍ବରକୁ ଦେଖିକି କିଛି ଆମ ଗାଡ଼ି ଦେଖିଲେ ଆମେ ବିଲକୁଲ ଚିହ୍ନି ପାରିବୁନି, ଏମିତି ଅବସ୍ଥା ହେଇଛି। କିନ୍ତୁ ଖୁସି ଆହୁରି ଯେ ମିରର ଚେଞ୍ଜ କରିଦେଇଛନ୍ତି। ଆମର ପୁରୁଣା ମିରର ଥିଲା, ନୂଆ ମିରର ଲାଗିଛି, ସିଟ୍ କଭର ବି ନୂଆ ଲାଗିଛି। ସେଇଟା ମିଳିଲା ଆଉ।
ପୋଲିସ କ'ଣ କହିବେ?
ଭାସ୍କର ନାୟକ ଆଜ୍ଞା, ଡଙ୍ଗର।
କେବେ ଗାଡ଼ି ହଜିଥିଲା, କୋଉ ଗାଡ଼ି ହଜିଥିଲା, ଆଜି ପୁଲିସ ପାଇଲେ, ଆପଣ କେମିତି ଲାଗୁଛି, ଆପଣ ଖୁସି ଲାଗୁଛି?
ମୁଁ ସାର୍, ମୋର ମାର୍ଚ୍ଚ 2 ତାରିଖରେ ଗାଡ଼ି ମୋର ନବରଙ୍ଗପୁର ଟାଉନ୍ ମଝିରେ ହଜିଯାଇଥିଲା ସାର୍। ତ ମୋତେ ଆଜି ହେଇଗଲା ଏଠି 2 ମାସ ସମାନ ହେଇଗଲା। ମୋ ଛୋଟ ଦୋକାନ ଗୋଟେ ଅଛି ଆଜ୍ଞା ମୋର। ହେଲେ ମୁଁ ଗାଡ଼ି ହଜିଗଲା, ମୁଁ ବହୁତ ହଇରାଣ ହେଲି। ଇଆଡ଼େ ସିଆଡ଼େ ଗଲି, ଖୋଜିଲି, ଆଉ ଥାନା ଗଲି, ସବୁ ଗଲି, କିଛି ପାଇଲି ନାହିଁ। ତାପରେ ମୁଁ ବହୁତ ହଇରାଣ ହେଲି, ଗାଡ଼ି ତ ନାହିଁ ମୋର, ଛୋଟ ଲୋକଟା ମୁଁ। ତାପରେ ଆଜି ମୁଁ ପାଇଲି ସାର୍, ମୋତେ ବହୁତ ଖୁସି ଲାଗୁଛି ମୋତେ। ଆଉ ମୋର ନୂଆ ଗାଡ଼ି ପାଇଲା ଭଳିଆ ଲାଗୁଛି। ମୋର ସବୁ ଆହୁରି ପୁରା କନଫିଡେନ୍ସ ଲେଭେଲ୍ ପୁରା ବଢ଼ିଲା ମୋର ଏବେ, ଆଉ ଭଲ ଲାଗୁଛି ସାର୍।
ପୁଲିସ କେମିତି କହିବେ? ପୁଲିସ ଖୋଜିକି ଦେଇଛି ଆପଣ?
ପୋଲିସ ଷ୍ଟାଫକୁ ଧନ୍ୟବାଦ ସାର୍।
ପୋଲିସ ଷ୍ଟାଫ୍ ଯେତିକି କର୍ମ କଲେ, ଆମର ଗାଡ଼ି ସବୁ 30ଟା ଗାଡ଼ି, ମୋ ଗାଡ଼ି ଛାଡ଼ିକି ବାକି 30-35ଟା ଗାଡ଼ି ଆଜି ମିଳିଛି। ସେମାନେ ମଧ୍ୟ ଖୁସି, ସେମାନେ ମଧ୍ୟ ପୁରା ଆଉ ପୋଲିସ ବାଲାଙ୍କୁ ଧନ୍ୟବାଦ ଦେଉଛନ୍ତି।
ଚୋରମାନଙ୍କୁ କ'ଣ କହିବେ?
ଚୋରମାନଙ୍କୁ ଉଚିତ ଦଣ୍ଡ ଦେବା କଥା ସାର୍। କାହିଁ ସେମାନେ ନହେଲେ ପବ୍ଲିକକୁ ଛାଡ଼ିବା କଥା। ପବ୍ଲିକ ତାଙ୍କୁ ଛାଡ଼ିଲେ ସେମାନେ ରୋଡ଼ ଉପରେ ସେମାନଙ୍କୁ ଶାସ୍ତି ଦେଲେ ସେମାନେ ଶିଖିବେ। କାହିଁକି ଛୋଟ ଲୋକ ସେମାନେ, ଯିଏକି କୁଲି ମଜୁରିଆ ଲୋକ ଗାଡ଼ି ଗୋଟେ କିଣିଥିବ କ'ଣ ତା'ର ଇଏ ପାଇଁ, ହେଲେ ସେ ଗାଡ଼ି କାଢ଼ିକି ଏମିତି ଭଲରେ ରୋଡ଼ ଉପରେ। ମୋର ଗାଡ଼ି ଥିଲା ସାର୍, ହ୍ୟାଣ୍ଡେଲ୍ ଲକ୍ ଦେଇଥିଲି ମୁଁ, ସାମାନ ବି ଥିଲା, ହ୍ୟାଣ୍ଡେଲ୍ ଲକ୍ ଦେଇଥିଲି, ଡିକିରେ ଗୋଟେ 3-4 ହଜାର ଟଙ୍କାର ସାମାନ ଥିଲା, ସେମାନେ ନେଇଗଲେ। ଏମିତି ଅନେକ ଗରିବ ଲୋକ ଅଛନ୍ତି ଆଜ୍ଞା, ଗାଡ଼ି ଗୋଟେ କିଣିଥିବେ, ସେମାନେ ରୋଡ଼ ଉପରେ ରଖିଥିବେ, କୌଣସି ଜିନିଷ ପାଇଁ ବାହାରେ ଟିକେ ଭିତରକୁ ଗଲେ ଗାଡ଼ି ଏପଟେ ଆସିଲା ବେଳକୁ ନଥାଉଛି। ହ୍ୟାଣ୍ଡେଲ୍ ଲକ୍ ଦେଲା ବାଦେ କ'ଣ କି ସେମାନେ ସ୍ମାର୍ଟ ଚାବି ଧରିଥାଉଛନ୍ତି ନା କ'ଣ କି, ସିସି କ୍ୟାମେରାର ଆମର ତ ଫୁଟେଜରୁ ଜଣାପଡ଼ୁଥିଲା, ଯେଉଁ ଆମର ରୋଡ଼ ମୁହଁରେ ଯେଉଁ ଆମର ସିସି କ୍ୟାମେରା ଜଣାପଡ଼ୁଥିଲା, ସେମାନେ ସ୍ମାର୍ଟ ଚାବି ସବୁ ଧରିଥିବେ ବୋଧେ। ମୁଁ ହ୍ୟାଣ୍ଡେଲ୍ ଲକ୍ ଦେଇଥିଲି, ତାପରେ ଚାବି ଲଗେଇକି ନେଇଯାଆନ୍ତି। ମୋର ହ୍ୟାଣ୍ଡେଲ୍ ବି ଭାଙ୍ଗି ନାହାନ୍ତି କିଛି। ନିଜ ଗାଡ଼ି ଭଳିଆ ଆସିକିରି ସ୍ମାର୍ଟଲି ଆସିକିରି ବସିଲା, ବସିକିରି କାଢ଼ିକି ନେଇଛି। ତାକୁ ଉଚିତ ଦଣ୍ଡ ଦେବା କଥା, ସେମାନଙ୍କୁ ଭଲ ଦଣ୍ଡ ଦେବା କଥା ସାର୍।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।